ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କୁତ୍ସା। ସୀତାରାମଙ୍କର ଅରୁଣା ବୋଲି ଗୋଟିଏ ଝିଅ ଦେଖିବାକୁ ବଡ଼ ସୁନ୍ଦର ଥିଲା। ନିକଟରେ ଥିବା ଗ୍ରାମର ବୀରଦାସ ଦିନେ ସୀତାରାମଙ୍କ ପାଖକୁ ଖବର ପଠାଇଲେ କି ସେ ତାଙ୍କ ପୁଅ ଜୟନ୍ତ ସହିତ ଅରୁଣାର ବିବାହ ଦେବାକୁ ଚାହାନ୍ତି। ସୀତାରାମ ତାଙ୍କ ଘର ବିଷୟରେ ଖବର ସଂଗ୍ରହ କରିବାକୁ ଗଲେ। ବୀରଦାସ ପଢ଼ାପଢ଼ି କରିଛନ୍ତି, ଶିକ୍ଷିତ ଓ ଧନୀ ଉଭୟ। ସେ ସୀତାରାମଙ୍କର ସତ୍କାର କରି କହିଲେ, ମୁଁ ଆପଣଙ୍କର ଝିଅ ବିଷୟରେ ବହୁତ ଶୁଣିଛି। ମୁଁ ଚାହେଁ ସେହି ଭଲ ଝିଅଟିକୁ ବୋହୂ କରିବାକୁ। ମୋର ଯୌତୁକ ଆଦି କିଛି ଦରକାର ନାହିଁ। ବିବାହ ଉତ୍ସବରେ ମଧ୍ୟ ଗୁଡ଼ାଏ ଖର୍ଚ୍ଚ କରିବା ମୁଁ ପସନ୍ଦ କରେ ନାହିଁ। ବୈଦିକ ମତେ ବିବାହ କରିବା ପରେ ବୋହୂକୁ ମୋ ଘରକୁ ପଠାଇଦେବେ। ଜୟନ୍ତ ମଧ୍ୟ ଦେଖିବାକୁ ସୁନ୍ଦର ଓ ବିନୟୀ। ସୀତାରାମଙ୍କର ମନେ ହେଲା ଏହି ବିବାହଟି ବଡ଼ ଭଲ ଭାବରେ ହେବ। ସେ ଘରକୁ ଫେରି ସମସ୍ତଙ୍କୁ ଏକଥା କହିଲେ। ସମସ୍ତେ ଶୁଣି ଖୁସି ହେଲେ। ଠିକ୍ ସେହି ସମୟରେ ଶାନ୍ତାରାମ ନାମକ ଏକ ବ୍ୟକ୍ତି କିଛି ଖରାପ ଖବର ନେଇ ଆସିଲେ। ସେ ସୀତାରାମଙ୍କୁ କହିଲେ, ବୀରଦାସ କାହା ସହିତ କଥା କହୁ କହିଲେ, ସୀତାରାମଙ୍କ ପରିବାର ଦରିଦ୍ର ପରିବାର। ଅରୁଣା ପରି ଝିଅ ଭୁଲରେ ସେଠାରେ ଜନ୍ମ ହୋଇପଡ଼ିଛି। ମୁଁ ତାକୁ ସେଠାରୁ ଉଦ୍ଧାର କରିବାକୁ ଚାହେଁ। ତେଣୁ ବିନା ଯୌତୁକରେ ତାକୁ ବୋହୂ କରି ଆଣିବାକୁ ମୁଁ ରାଜି ହେଇଗଲି। ଭିକାରୀଠାରୁ କିଏ ଧନ ନିଏ? ସେ ଧନ ଦେବାକୁ କହିଥିଲେ, ମୁଁ ମନା କରିଲି। ଶାନ୍ତାରାମଙ୍କ କଥା ଶୁଣି ସୀତାରାମ ବଡ଼ ଦୁଃଖିତ ହେଲେ ଓ ବିବାହ ପ୍ରସ୍ତାବ ଭାଙ୍ଗିଦେବା ପାଇଁ ମନସ୍ଥ କଲେ। ସେତେବେଳେ ସୀତାରାମଙ୍କ ପିତା ରଘୁରାମ କହିଲେ, ବୀରଦାସ ତୋ ସହିତ ଭଲ ବ୍ୟବହାର କରିଥିଲେ। ସେ ନିଜ ପଟରୁ ବିବାହ ପ୍ରସ୍ତାବ ରଖିଥିଲେ। ସେପରି ସ୍ଥଳରେ ସେ ଏପରି ଯଦି କରିଥିବେ, ତେବେ ତାହାର ଅନ୍ୟ କିଛି କାରଣ ଥିବ। ଏଠାରୁ ସେଠାକୁ କଥା ଶୁଣିବା ଅପେକ୍ଷା ତୁ ନିଜେ ଯାଇ କଥାବାର୍ତ୍ତା କରି ଆସେ। ଏହି କଥାଟି ସୀତାରାମଙ୍କୁ ଠିକ୍ ଲାଗିଲା। ସେ ମନେ ମନେ ସ୍ଥିର କଲେ କି ବୀରଦାସଙ୍କ ଘରକୁ ଯାଇ ବେଶ୍ କଡ଼ା କରି ଗାଳି ଦେଇ ଫେରିବେ। ଯିବା ରାସ୍ତାରେ ସେ ଜଣେ ଚାଷୀକୁ ଭେଟିଲେ। ସେ ବୀରଦାସଙ୍କୁ ନିଜ ଜମିର କିଛି ଅଂଶ ଶସ୍ତାରେ ବିକିଛି। ସେ ସମ୍ପର୍କରେ ମଧ୍ୟ ବୀରଦାସ କହିଥିଲେ ଯେ ସେହି ଜମି ପଡ଼ିଆ ପଡ଼ିଥିଲା, ତଥାପି ମଧ୍ୟ ମୁଁ ପଇସା ଖର୍ଚ୍ଚ କରି କିଣିଲି। କାରଣ ସେହି ଚାଷୀଟି ଦରିଦ୍ର ଓ ମୁଁ ଜମି କିଣିବା ଆଳରେ ତାକୁ ଧନ ଦାନ କଲି। ଏକଥା ଶୁଣି ଚାଷୀଟି ମଧ୍ୟ ବୀରଦାସଙ୍କ ପାଖକୁ ଏକଥା ପଚାରିବାକୁ ଯାଉଛି। ସୀତାରାମ ଚାଷୀଟିକୁ କହିଲେ, ତୁମ ପରି କୌଣସି କାମ ନେଇ ମୁଁ ମଧ୍ୟ ତାଙ୍କ ପାଖକୁ ଯାଉଛି। ଭଲ ହେଲା, ଦୁହେଁ ଏକାଠି ଯିବା। ଏମାନେ କିଛି ବାଟ ଯାଇଛନ୍ତି, ଦେଖିଲେ ଜଣେ ବେପାରୀ ତାର ଘୋଡ଼ା ଗାଡ଼ିକୁ ମରାମତି କରୁଛି। ଥରେ ତାର ଆର୍ଥିକ ଅବସ୍ଥା ଯେତେବେଳେ ବହୁତ ଖରାପ ଥିଲା, ସେତେବେଳେ ବୀରଦାସ ତାକୁ ଟଙ୍କା କରଜ ଦେଇଥିଲେ। ତାକୁ ନେଇ ସେ କ୍ରମେ ବ୍ୟବସାୟରେ ଲାଭବାନ ହେଲା ଓ ତାଙ୍କ ଟଙ୍କା ସବୁ ଫେରାଇ ଦେଲା। ସେଥିପାଇଁ କୃତଜ୍ଞତା ସ୍ୱରୂପ ପ୍ରତ୍ୟେକ ବର୍ଷ ସେ ତାଙ୍କୁ ମୂଲ୍ୟବାନ ଉପହାର ସବୁ ଦିଏ। ତଥାପି ମଧ୍ୟ ସେ ଶୁଣିଲା କି ବୀରଦାସ ତାକୁ କହୁଛନ୍ତି ଯେ ସେ କୃତଘ୍ନ, ଦେଖା କରିବାକୁ ଯାଏ ନାହିଁ। ତେଣୁ ସେ କଥା ପଚାରିବାକୁ ଆଜି ସେ ମଧ୍ୟ ସେଠାକୁ ଯାଉଛି। ଏବେ ବେପାରୀ ଜାଣିଲା ଯେ ଏମାନେ ମଧ୍ୟ ପଚାରିବାକୁ ଯାଉଛନ୍ତି। ତେବେ ସେ କହିଲା, ମୋର ଗାଡ଼ି ଠିକ୍ ହେଇଗଲାଣି, ତିନି ଜଣ ଗାଡ଼ିରେ ବସି ଯିବା। ଗାଡ଼ିରେ ତିନି ଜଣ କିଛି ଦୂର ଯିବା ପରେ ବାଟରେ ଦେଖିଲେ ଜଣେ କବି। ସେ କହିଲେ, ବୀରଦାସ ମୋର ପରିଚୟ ଜଣେ ଜମିଦାର ସହିତ କରାଇଲେ। ମୁଁ ତାଙ୍କ ଦୟାରୁ ଧନ ଓ ସୁନାମ ଅର୍ଜନ କଲି। କିନ୍ତୁ ମୁଁ ଶୁଣିଲି ଯେ ମୁଁ କୌଣସି କାବ୍ୟ ବୀରଦାସଙ୍କ ନାମରେ ଲେଖିନାହିଁ ବୋଲି ସେ ମୋ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ପ୍ରଥମେ ମୁଁ ତାଙ୍କ ବିଷୟରେ କବିତା ଲେଖିଥିଲି, କିନ୍ତୁ ସେ କବିତାଟି ଶୁଣି ସାରିବା ପରେ କହିଲେ, ମୁଁ ଜଣେ ସାଧାରଣ ବ୍ୟକ୍ତି, ମୁଁ କ'ଣ ଏହି କବିତା ପାଇଁ ଯୋଗ୍ୟ? ଏପରି ସ୍ଥଳରେ ସେ ଏବେ ମୋର ନିନ୍ଦା କରି ଚାଲିଛନ୍ତି। ମୁଁ ମଧ୍ୟ ଏହିପରି ପଛକୁହା କଥାକୁ ଚିଡ଼େ। ମୁଁ ମଧ୍ୟ ଆଜି ଯାଇ ସଫା କଥା କହିବି। ମୋତେ କହିଲେ ତ ମୁଁ କବିତାଟିଏ ତାଙ୍କ ନାମରେ ଲେଖିଦେଇଥାନ୍ତି। ଏପରି ପଛରେ କହିବାର ମାନେ କ'ଣ? ଆଜି ମୁଁ ମଧ୍ୟ ତାଙ୍କ ପାଖକୁ ଏହି କଥା ପଚାରିବାକୁ ଯାଉଛି। ସେ ମଧ୍ୟ ଗାଡ଼ିରେ ସେହି ତିନି ଜଣଙ୍କ ସହିତ ବସିଗଲେ। ତାଙ୍କ ଘରେ ପହଞ୍ଚିବାକୁ ସନ୍ଧ୍ୟା ପ୍ରାୟ ହୋଇଗଲା। ସେମାନେ ସେଠାରେ ପହଞ୍ଚି ଦେଖିଲେ ବୀରଦାସ ବାରଣ୍ଡାରେ ବସି କାହା ସହିତ କଥାବାର୍ତ୍ତାରେ ମଗ୍ନ ଥାଆନ୍ତି। ଗାଡ଼ିରୁ ଚାରିଜଣ ଓହ୍ଲାଇ ତାଙ୍କ ପାଖକୁ ଗଲେ। ସେମାନଙ୍କୁ ଦେଖି ସେ କହିଲେ, ଆରେ, ଆପଣମାନେ କିପରି ହଠାତ୍ ଆସିଲେ? ଅହୋ ଭାଗ୍ୟ! ଏପରି ଚାରିଜଣ ଆତ୍ମୀୟଙ୍କୁ ଏକାଠି ଦେଖି ମୋର ମନ ବଡ଼ ପ୍ରଫୁଲ୍ଲିତ ହେଉଛି। ତାପରେ ସେ ସେମାନଙ୍କୁ ଭିତରକୁ ନେଇ ସେମାନଙ୍କର ସ୍ୱାଗତ ସତ୍କାର ସୁନ୍ଦର ଭାବରେ କରିବା ପାଇଁ ଚାହିଁଲେ। ତାଙ୍କ ବ୍ୟବହାରରେ ଯେଉଁ ଆନ୍ତରିକତା ଥିଲା, ତାହା ଦେଖି ସେମାନେ ଚୁପ୍ ରହିଗଲେ। ତାଙ୍କ ମୁହଁରୁ ଗୋଟିଏ ମଧ୍ୟ ଶବ୍ଦ ବାହାରିଲା ନାହିଁ। କିନ୍ତୁ ମନ ମଧ୍ୟରେ ଶତ୍ରୁତା ଥିବାରୁ ସେମାନେ ଭିତରକୁ ଯିବା ପାଇଁ ସଙ୍କୁଚିତ ଭାବ ଦେଖାଇଲେ। ସେତେବେଳେ ପିଣ୍ଡାରେ ବସିଥିବା ଅନ୍ୟ ଲୋକଟି କହିଲା, ମହାଶୟ, ଆପଣ ମୋ କଥା ଉପରେ ନିଜର ମତ କିଛି ଦେଲେ ନାହିଁ ତ? ସେଥିରେ ମତ ଦେବାର ଅଛି କ'ଣ? ମୁଁ ତୁମକୁ କଥା ଦେଇଛି, ଯେମିତି ହେଉ ମୁଁ ସେ କଥା ପୂର୍ଣ୍ଣ କରିବି ବୋଲି କହିଛି, ବୀରଦାସ କହିଲେ। ତାପରେ ଲୋକଟି ପିଣ୍ଡାରୁ ଓହ୍ଲାଇ ଆଗନ୍ତୁକମାନଙ୍କ ନିକଟକୁ ଆସି କହିଲା, ମହାଶୟ, ଆପଣମାନେ ତାଙ୍କୁ ନିଜର ଘନିଷ୍ଠ ଲୋକ ଥିଲେ ତାଙ୍କୁ ଟିକିଏ ବୁଝାଇ କୁହନ୍ତୁ, ତେବେ ମୋର ବହୁତ ଉପକାର ହେବ। ତା କଥା ଶୁଣି ଚାରିଜଣ ବ୍ୟସ୍ତ ହୋଇପଡ଼ିଲେ ଜାଣିବାକୁ ଯେ ତାର କ'ଣ ଅସୁବିଧା ହୋଇଛି। ସେହି ଗ୍ରାମରେ ବୀରଦାସଙ୍କର ଆଉ ଏକ ଘର ରହିଛି। ପ୍ରଥମେ ସେ ସେହି ଘରେ ରହୁଥିଲେ। ଏବେ ବେଶୀ ସମୟ ରହୁନଥିବାରୁ ଘର ଅଯତ୍ନ ଯୋଗୁଁ ନଷ୍ଟ ହେଉଛି। ସୁରଜ ନାମକ ଜଣେ ଚାଷୀ ଘରଟି କିଣିନେବାକୁ କହିବାରୁ ସେ ତାକୁ ପ୍ରାୟ କଥା ଦେଇଥିଲେ। ତେଣୁ ସେ ବିଚାରା ଟଙ୍କା ଏକାଠି କରିବାରେ ଲାଗିଗଲା। ସେହି ଗ୍ରାମର ଗଣନାଥ ନାମକ ବ୍ୟକ୍ତି ଏକଥା ଶୁଣିଲା ଓ ବୀରଦାସଙ୍କର ବହୁତ ପ୍ରଶଂସା କଲା। ତେବେ ତିରସ୍କାର ସ୍ୱରରେ କହିଲା, ସେହି ଘରେ ଭୂତପ୍ରେତଙ୍କ ନିବାସ ସ୍ଥାନ। ବିନା ମୂଲ୍ୟରେ ନେବାକୁ ମଧ୍ୟ କେହି ଚାହିଁବ ନାହିଁ। ମୁଁ ତ ଧନ ଦେଇ କିଣୁଛି, ସେଥିରେ କ'ଣ ହେଲା? ମୋର ନା ତାଙ୍କର? ମୋର ଦରକାର ଥିଲା, ନେଲି, ବାସ୍। ଏବେ ଗଣନାଥ କହୁଛି ଯେ ଏତେ ସୁନ୍ଦର ଘର ଶସ୍ତାରେ କାହିଁକି ଦେଇଦେଲ? ତାକୁ ଦେଲେ ସେ ସାରା ଜୀବନ କୃତଜ୍ଞ ରହନ୍ତା। କିନ୍ତୁ ବୀରଦାସ ନିଜ କଥାରେ ଅଟଳ। ସୀତାରାମ ଓ ଅନ୍ୟମାନେ କିଛି କହିବା ପୂର୍ବରୁ ବୀରଦାସ ନିଜେ କହିଲେ, ମଣିଷ ଯେତେବେଳେ ସମ୍ମୁଖରେ ନଥାଏ, ଅନ୍ୟମାନେ ତା ନାମରେ ଅନେକ କଥା ସତ ମିଛ ଯୋଡ଼ି କୁହନ୍ତି। ମୁଁ ସେସବୁର ପକ୍ଷପାତୀ ନୁହେଁ, କାରଣ ସେସବୁର କୌଣସି ମୂଲ୍ୟ ନାହିଁ। ସମ୍ମୁଖରେ ଯିଏ ଥିବ ତାକୁ ସିଧା କହିଲେ କିଛି ମୂଲ୍ୟ ଅଛି। ତେଣୁ ପଛରେ କିଏ କ'ଣ କହିଲା ସେସବୁ କଥା ବିଶ୍ୱାସ କରି ବିବ୍ରତ ହେବା ମଣିଷର ନୀତି ବିରୁଦ୍ଧ ଅଟେ। ଏକଥା ଶୁଣି ଚାରିଜଣଙ୍କ ମୁହଁ ଫିକା ପଡ଼ିଗଲା। ସେମାନେ ସବୁ ଅନ୍ୟମାନଙ୍କ କଥା ଶୁଣି ରାଗିଛନ୍ତି, ନିଜ କଥା କେବେ ଭାବିନାହାନ୍ତି। ଏବେ ସେମାନେ ଉପଲବ୍ଧି କଲେ କି ବୀରଦାସ ଯଦି ଆମ କଥା ଶୁଣି ତେବେ ତାଙ୍କ ଉପରେ ରାଗିବେ। ଏହି କଥା ଉପଲବ୍ଧି କରିବା ପରେ ଜରୁରୀ କାମ ଅଛି କହି ସମସ୍ତେ ଶୀଘ୍ର ସେଠାରୁ ଚାଲିଗଲେ। ବୀରଦାସ ବୁଝିପାରିଲେ ନାହିଁ ଯେ ସେମାନେ ଏତେ ଶୀଘ୍ର କାହିଁକି ଚାଲିଗଲେ। ସେ ବଡ଼ ଆଶ୍ଚର୍ଯ୍ୟ ହେଲେ। ସୀତାରାମ ଓ ଅନ୍ୟ ତିନିଜଣ ଏବେ ଉପଲବ୍ଧି କଲେ କି ବୀରଦାସଙ୍କ ପରି ପ୍ରକୃତ ବନ୍ଧୁ ଓ ସହାୟକ ବିରଳ। ତାଙ୍କୁ ଆତ୍ମୀୟ ବା ବନ୍ଧୁ ଭାବରେ ପାଇବା ଭାଗ୍ୟର କଥା। ସୀତାରାମ ଝିଅର ବିବାହ କରିବାରେ ଆଉ ମନରେ କୌଣସି ଦ୍ୱନ୍ଦ୍ୱ ରଖିଲେ ନାହିଁ। ସେମାନେ ଏବେ ବୁଝିଗଲେ ଯେ ମଣିଷର ପଛରେ ଯେଉଁମାନେ କୁତ୍ସା କରନ୍ତି, ସେମାନଙ୍କୁ ଆଦୌ ବିଶ୍ୱାସ କରିବ ନାହିଁ।